ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା ଫଣ୍ଡାମେଣ୍ଟାଲ ଡ୍ୟୁଟି ବିଷୟରେ ପଢ଼ିବା ବା ଓଡ଼ିଆରେ ଆମେ ତାହାକୁ କ'ଣ କହିଥାଉ, ମୌଳିକ କର୍ତ୍ତବ୍ୟ, ତା ବିଷୟରେ ଆମେ ଏହି କ୍ଲାସ୍ରେ ପଢ଼ିବା। ଆପଣ ଯଦି ଫଣ୍ଡାମେଣ୍ଟାଲ ରାଇଟ୍ର ମଧ୍ୟ କ୍ଲାସ୍ କରାଯାଇଛି ତାହା ଦେଖିନାହିଁ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହିଁ, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଆପଣ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇପାରିବେ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। ଫଣ୍ଡାମେଣ୍ଟାଲ ଡ୍ୟୁଟି ବା ମୌଳିକ କର୍ତ୍ତବ୍ୟ ବିଷୟରେ ପଢ଼ିବା। ଆମ କନଷ୍ଟିଟ୍ୟୁସନର ପାର୍ଟ IV ଏରେ କ'ଣ ଲେଖାଯାଇଛି? ମୌଳିକ କର୍ତ୍ତବ୍ୟ ବିଷୟରେ ଲେଖାଯାଇଛି। କେଉଁ ଆର୍ଟିକଲରେ ଲେଖାଯାଇଛି? 51ର ଏରୁ କେ ପର୍ଯ୍ୟନ୍ତ ଆମର ମୌଳିକ କର୍ତ୍ତବ୍ୟ ବା ଫଣ୍ଡାମେଣ୍ଟାଲ ଡ୍ୟୁଟି ବିଷୟରେ ଲେଖାଯାଇଛି। କେଉଁ ଜାଗାରୁ ଏହାକୁ ନିଆଯାଇଛି ବା ବରୋଡ଼ କରାଯାଇଛି? USSR ବା ରୁଷିଆର କନଷ୍ଟିଟ୍ୟୁସନରୁ ଏହାକୁ ନିଆଯାଇଛି। ଆମର ଅରିଜିନାଲ କନଷ୍ଟିଟ୍ୟୁସନରେ ଗୋଟିଏ ମଧ୍ୟ ଫଣ୍ଡାମେଣ୍ଟାଲ ରାଇଟ୍ ନଥିଲା। କେତେଟି ଅଛି ଆମର fundamental right? 42nd Amendment Act 1976 ମସିହାରେ 10ଟି ଫଣ୍ଡାମେଣ୍ଟାଲ ରାଇଟ୍କୁ ଏଡ଼୍ କରାଯାଇଥିଲା ଏବଂ ବର୍ତ୍ତମାନ କେତେଟି ଅଛି? 11ଟି ଫଣ୍ଡାମେଣ୍ଟାଲ ରାଇଟ୍ ଅଛି। 86 ଆମେଣ୍ଡମେଣ୍ଟ ଆକ୍ଟ 2002 ମସିହାରେ ନେକ୍ସଟ 11 ନମ୍ବର ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଏଡ଼୍ କରାଗଲା ଏବଂ ଏହି 11 ନମ୍ବର ଫଣ୍ଡାମେଣ୍ଟାଲ ଡ୍ୟୁଟି ହେଉଛି 6ରୁ 14 ବର୍ଷର ବାଳକମାନଙ୍କୁ ସ୍କୁଲକୁ ପଠାଇବା ହେଉଛି ନିଜ ପିତାମାତାଙ୍କର କର୍ତ୍ତବ୍ୟ ଅଟେ ଏବଂ ଏହାକୁ ସ୍ୱର୍ଣ୍ଣ ସିଂ କମିଟିର ରେକମେଣ୍ଡେସନରେ ଏହି ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଏଡ଼୍ କରାଯାଇଥିଲା। ଆମ ଦେଶରେ ବର୍ତ୍ତମାନ 11ଟି ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି ଏବଂ ଏହି ଫଣ୍ଡାମେଣ୍ଟାଲ ଡ୍ୟୁଟି ଗୁଡ଼ିକ କ'ଣ ଅଟେ? ଏହା ଗୋଟେ ଅନଜଷ୍ଟିସେବୁଲ୍ ବା ଅନଜୁଡ଼ିସିଏବୁଲ୍ ରାଇଟ୍ ଅଟେ। ଅନଜଷ୍ଟିସେବୁଲ୍ ବା ଅନଜୁଡ଼ିସିଏବୁଲ୍ ରାଇଟ୍ ଅଟେ। କାହିଁକି? ଏହାର କେହି ଭାଇଲେସନ୍ କରନ୍ତି, ତାହେଲେ ଆମେ କୋର୍ଟକୁ ଯାଇକି କେସ୍ କରିପାରିବା ନାହିଁ। ତେଣୁ ଏହାକୁ କ'ଣ କୁହାଯାଏ? ଅନଜଷ୍ଟିସେବୁଲ୍ ବା ଅନଜୁଡ଼ିସିଏବୁଲ୍ ରାଇଟ୍ କୁହାଯାଏ। ଏବଂ ଏହି ଫଣ୍ଡାମେଣ୍ଟାଲ ଡ୍ୟୁଟି ଗୁଡ଼ିକ କ'ଣ କ'ଣ? 11ଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି, ତାହା ମୁଁ ପଢ଼ୁଛି, ଦେଖନ୍ତୁ। ଆପଣ କିଛି ବୁଝିବାର ନାହିଁ ଏଠାରେ, ପଢ଼ିଲେ ହିଁ ଆପଣ ନିଜେ ବୁଝିଯିବେ। ପ୍ରଥମଟି କ'ଣ ଅଟେ? ସମ୍ବିଧାନକୁ ମାନି ଚଲିବା ଏବଂ ଏହାର ଆଦର୍ଶ ଓ ଅନୁଷ୍ଠାନମାନଙ୍କୁ ଏବଂ ଜାତୀୟ ପତାକା ଓ ଜାତୀୟ ସଙ୍ଗୀତର ସମ୍ମାନ ପ୍ରଦର୍ଶନ କରିବା। ସେକେଣ୍ଡଟି କ'ଣ ଅଟେ? ଯେଉଁ ସବୁ ମହନୀୟ ଆଦର୍ଶ ଆମ ଜାତୀୟ ସ୍ୱାଧୀନତା ସଂଗ୍ରାମକୁ ଅନୁପ୍ରାଣିତ କରିଥିଲା, ତାହାକୁ ସ୍ମରଣ ଓ ଅନୁସରଣ କରିବା। ନେକ୍ସଟ କ'ଣ ଅଟେ? ଭାରତର ସାର୍ବଭୌମ ଏକତା ଓ ସଂହତି ବଜାୟ ଏବଂ ସୁରକ୍ଷିତ ରଖିବା। ନେକ୍ସଟ କ'ଣ ଅଟେ? ଦେଶର ପ୍ରତିରକ୍ଷା କରିବା ଓ ଆବଶ୍ୟକ ସ୍ଥଳେ ଜାତୀୟ ସେବା ପ୍ରଦାନ କରିବା। ନେକ୍ସଟ କ'ଣ ଅଟେ? ଧର୍ମଗତ, ଭାଷାଗତ ଏବଂ ଆଞ୍ଚଳିକ କିମ୍ବା ଗୋଷ୍ଠୀଗତ ବିଭିନ୍ନତାକୁ ଅତିକ୍ରମ କରି ଭାରତର ଜନସାଧାରଣଙ୍କ ମଧ୍ୟରେ ଐକ୍ୟ ଓ ଭ୍ରାତୃଭାବ ପ୍ରତିଷ୍ଠା କରିବା ଏବଂ ନାରୀ ଜାତିର ମର୍ଯ୍ୟାଦା ହାନି ସୂଚକ ବ୍ୟବହାର ପରିତ୍ୟାଗ କରିବା। ନେକ୍ସଟ କ'ଣ ଅଟେ? ଆମର ସଂସ୍କୃତିର ମୂଲ୍ୟବାନ ଐତିହ୍ୟକୁ ସମ୍ମାନ ପ୍ରଦର୍ଶନ ଓ ସଂରକ୍ଷଣ କରିବା। ନେକ୍ସଟ କ'ଣ ଅଟେ? ଅରଣ୍ୟ, ହ୍ରଦ, ନଦୀ, ବନ୍ୟପ୍ରାଣୀ ସମେତ ପ୍ରାକୃତିକ ପରିବେଶର ସୁରକ୍ଷା ଓ ଉନ୍ନତି କରିବା ଏବଂ ଜୀବଜଗତ ପ୍ରତି ଅନୁକମ୍ପା ପ୍ରଦର୍ଶନ କରିବା। ନେକ୍ସଟ କ'ଣ ଅଟେ? ବୈଜ୍ଞାନିକ ମନୋଭାବ, ମାନବବାଦ ଏବଂ ଅନୁସନ୍ଧିତ୍ସା ଓ ସଂସ୍କାର ମନୋଭାବ କରିବା। ନେକ୍ସଟ କ'ଣ ଅଟେ? ସର୍ବସାଧାରଣ ସମ୍ପତ୍ତିର ସୁରକ୍ଷା କରିବା ଓ ହିଂସା ପରିତ୍ୟାଗ କରିବା। ନେକ୍ସଟ କ'ଣ ଅଟେ? ବ୍ୟକ୍ତିଗତ ଓ ସମଷ୍ଟିଗତ କାର୍ଯ୍ୟାବଳୀର ପ୍ରତ୍ୟେକ କ୍ଷେତ୍ରରେ ଉତ୍କର୍ଷ ସାଧନ କରିବା, ଯାହାଦ୍ୱାରା ଆମ ଦେଶ ପ୍ରଚେଷ୍ଟା ଓ କୃତିତ୍ୱର ଉଚ୍ଚତର ସୋପାନକୁ ଅବିରତ ଉନ୍ନତି କରିପାରିବ। ନେକ୍ସଟ ଅଟେ ବା ଲାଷ୍ଟ ଅଟେ, ଇମ୍ପୋର୍ଟାଣ୍ଟ ଅଟେ, ମାତା ବା ପିତା ବା ଅଭିଭାବକ ତାଙ୍କର 6 ବର୍ଷରୁ 14 ବର୍ଷ ବୟସ ମଧ୍ୟରେ ଥିବା ସନ୍ତାନ ବା ପାଳିତଙ୍କୁ ଶିକ୍ଷା ଲାଭ ସୁଯୋଗ ଯୋଗାଇ ଦେବା। ଏହା ହେଉଛି ଇମ୍ପୋର୍ଟାଣ୍ଟ ଲାଷ୍ଟଟି, ଅର୍ଥାତ୍ 6ରୁ 14 ବର୍ଷର ବାଳକମାନଙ୍କୁ ସ୍କୁଲକୁ ପଠାଇବା ହେଉଛି ନିଜ ପିତାମାତାଙ୍କର କର୍ତ୍ତବ୍ୟ ଅଟେ ଏବଂ ଏହା ଇମ୍ପୋର୍ଟାଣ୍ଟ ଅଟେ। 86 ଆମେଣ୍ଡମେଣ୍ଟ ଆକ୍ଟ 2002 ମସିହାରେ ଏହାକୁ ଏଡ଼୍ କରାଯାଇଥିଲା। କେଉଁ ଜାଗାରେ? 51ର କେ ଠାରେ ଏଡ଼୍ କରାଯାଇଥିଲା। ନେକ୍ସଟ ଦେଖିବା, ଏଠାରୁ ଆସୁଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ କିଛି କ୍ୱେଶ୍ଚେନ୍କୁ ଡିସ୍କସନ୍ କରିନେବା, ଏକ୍ଜାମ୍ରେ ଆସୁଥିବା କ୍ୱେଶ୍ଚେନ୍କୁ। ପ୍ରଥମ କ୍ୱେଶ୍ଚେନ୍ ଦେଖନ୍ତୁ, Originally how many fundamental duty in Indian Constitution? Original କନଷ୍ଟିଟ୍ୟୁସନରେ କେତେଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ଥିଲା? ଗୋଟିଏ ମଧ୍ୟ ନଥିଲା। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? None of the above. Original ଯେବେ ଆମ କନଷ୍ଟିଟ୍ୟୁସନ୍ ତିଆରି କରାଯାଇଥିଲା, ସେହି ସମୟରେ ନଥିଲା ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି, ପରେ ଏହାକୁ ଏଡ଼୍ କରାଯାଇଛି।
Which part of Indian Constitution mention fundamental duty? କେଉଁ ପାର୍ଟରେ ଲେଖାଯାଇଛି ଫଣ୍ଡାମେଣ୍ଟାଲ ଡ୍ୟୁଟି ବିଷୟରେ? କେଉଁଠାରେ ଲେଖାଯାଇଛି? ପାର୍ଟ IVAରେ ଲେଖାଯାଇଛି। Which article of Indian Constitution fundamental duty mention fundamental duty? ଅର୍ଥାତ୍ କେଉଁ ଆର୍ଟିକଲରେ ଲେଖାଯାଇଛି ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ? 51Aରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which committee was considered to identify the existence of legal provision for the implication of some of the fundamental duty? ଅର୍ଥାତ୍ ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟି ଥିଲା, ତାହାକୁ ଆଇଡେଣ୍ଟିଫାଏ କରିବା ପାଇଁ, କେଉଁ କେଉଁଟା ଫଣ୍ଡାମେଣ୍ଟାଲ ଡ୍ୟୁଟିରେ ଆସିବ ନା ନାହିଁ, ତାହାକୁ ଆଇଡେଣ୍ଟିଫାଏ କରିବା ପାଇଁ କେଉଁ କମିଟି କରାଯାଇଥିଲା? ତାହା କେଉଁଟା ଅଟେ? ବର୍ମା କମିଟି। ବର୍ମା କମିଟିକୁ କରାଯାଇଥିଲା। The fundamental duty have been borrowed from which country constitution? କେଉଁ କଣ୍ଟ୍ରିର କନଷ୍ଟିଟ୍ୟୁସନରୁ ନିଆଯାଇଛି ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ? କେଉଁଠାରୁ ନିଆଯାଇଛି? ରୁଷିଆରୁ, ବା ଏହାକୁ ଏକ୍ଜାମରେ USSR ବା ଏହାକୁ ସୋଭିଏତ ୟୁନିୟନ ମଧ୍ୟ କୁହାଯାଏ, ସେଠାରୁ ନିଆଯାଇଛି। Which of the following is not a fundamental duty? କେଉଁଟା ଗୋଟେ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ନୁହେଁ କୁହାଯାଇଛି? To develop the scientific temper, to safeguard the public property, to vote in public election, to uphold and protect the sovereignty, unity and integrity of India. ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? To vote in public election. ଆମେ ଭୋଟ୍ ଦେବା ହେଉଛି ଆମର ଗୋଟେ ଫଣ୍ଡାମେଣ୍ଟାଲ ଡ୍ୟୁଟି ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following statement is correct? କେଉଁ ଷ୍ଟେଟମେଣ୍ଟଟି କରେକ୍ଟ ଅଟେ? ପ୍ରଥମ ଷ୍ଟେଟମେଣ୍ଟ କ'ଣ ଦେଇଛି? The fundamental duty are confined to citizens only and not extended to foreigner. Foreigner ମାନଙ୍କୁ ଦିଆଯାଇନି, ଏହା ହେଉଛି ଆମର ଇଣ୍ଡିଆନ୍ ସିଟିଜେନ୍ ମାନଙ୍କୁ ଦିଆଯାଇଛି, ସଠିକ୍ ଅଟେ। ନେକ୍ସଟରେ କ'ଣ ଦିଆଯାଇଛି? Fundamental duty are not justiciable. ଏହାର କେହି ଭାଇଲେସନ୍ କରିବା ସମୟରେ ଆମେ କୋର୍ଟକୁ ଯାଇପାରିବା ନାହିଁ, ସଠିକ୍ ଅଟେ ଏହା ମଧ୍ୟ। ନେକ୍ସଟରେ କ'ଣ ଦିଆଯାଇଛି? There is no legal sanction against the violation of fundamental duty. Fundamental ଡ୍ୟୁଟିର ଭାଇଲେସନ୍ରେ ଆମେ କୌଣସି ଲିଗାଲ୍ ସେକ୍ସନ୍ ନେଇପାରିବା ନାହିଁ, ତେଣୁ ଏହା ମଧ୍ୟ କରେକ୍ଟ ଅଟେ। ତେଣୁ ଅଲ୍ ଅଫ୍ the above ହୋଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The duty of parents to send the children of 6 to 14 years of age to school is a. 6ରୁ 14 ବର୍ଷର ବାଳକମାନଙ୍କୁ ସ୍କୁଲକୁ ପଠାଇବା ହେଉଛି ନିଜ ପିତାମାତାଙ୍କର କର୍ତ୍ତବ୍ୟ ଅଟେ। ଏହା କ'ଣ ଅଟେ? ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The fundamental duty were added in the Constitution of India by dash Amendment Act. କେଉଁ ଆମେଣ୍ଡମେଣ୍ଟ ଆକ୍ଟରେ ଏହାକୁ ଆଡ଼୍ କରାଯାଇଥିଲା? କେଉଁ amendment act? 42nd Amendment, 1976 ମସିହାରେ ଏହାକୁ ଆଡ଼୍ କରାଯାଇଥିଲା। କେତେଟି? 10ଟି ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ସର୍ବପ୍ରଥମେ ଆଡ଼୍ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The fundamental duty were added in the Constitution of India by 42nd Amendment Act 1976 on the recommendation of dash committee. କେଉଁ କମିଟିର ରିକମେଣ୍ଡେସନରେ ଆଡ଼୍ କରାଯାଇଥିଲା? କାହାର? ସ୍ୱରଣ ସିଂ କମିଟିର ରିକମେଣ୍ଡେସନରେ ଆଡ଼୍ କରାଯାଇଥିଲା, କିନ୍ତୁ ବର୍ମା କମିଟି କ'ଣ କରିଥିଲା? ଆଇଡେଣ୍ଟିଫାଏ କରିଥିଲା। There are how many fundamental duty in Indian Constitution? ଆମ କନଷ୍ଟିଟ୍ୟୁସନରେ କେତେଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି? କେତେଟି ଅଛି? 11ଟି ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Fundamental duty of Indian Constitution is dash in nature. କିପରି ନେଚର ଅଟେ ଫଣ୍ଡାମେଣ୍ଟାଲ ଡ୍ୟୁଟିଟି? ନନ୍ ଜଷ୍ଟିସେବୁଲ୍ ଅଟେ, ବା ଏହାକୁ ଆମେ ଅନ୍ୟ କ'ଣ କହିପାରିବା? ମୋରାଲ ଇନ୍ ନେଚର ଅଟେ। The 11th fundamental duty of Indian Constitution was added by dash Amendment Act. 11th fundamental duty କେବେ ଆଡ଼୍ କରାଯାଇଛି? କେବେ? 86 Amendment Act 2002 ମସିହାରେ। Which of the following fundamental duty were not identified by Verma Committee? କେଉଁଟାକୁ ବର୍ମା କମିଟି ଆଇଡେଣ୍ଟିଫାଏ କରିନଥିଲା? ବର୍ମା କମିଟି କ'ଣ କରିଥିଲା? ଆଇଡେଣ୍ଟିଫାଏ କରିଥିଲା କେଉଁ କେଉଁଟା ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିରେ ଆସିବ ତାହା। The Indian Penal Code, IPC, ଏହାକୁ କରାଯାଇଥିଲା। Protection of Civil Rights Act 1955କୁ କରାଯାଇଥିଲା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935, ଏହାକୁ କରାଯାଇନଥିଲା, ଏହାକୁ ରିଜେକ୍ଟ କରିଦେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Originally which of the following country have fundamental duty? କେଉଁ କଣ୍ଟ୍ରିରେ ସର୍ବପ୍ରଥମେ ଫଣ୍ଡାମେଣ୍ଟାଲ ଡ୍ୟୁଟି ଥିଲା? ଜାପାନରେ ଥିଲା। ଆମ ଦେଶ ରୁଷିଆରୁ ଆଣିଛି, କିନ୍ତୁ ଜାପାନରେ ସର୍ବପ୍ରଥମେ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। To uphold and protect the sovereignty, unity and integrity of India is a provision made in the. ଆମେ ସୁରକ୍ଷା କରିବା କାହାର? ଆମର ସଭରେନିଟି, ୟୁନିଟି, ଇଣ୍ଟିଗ୍ରିଟିର। ଏହା ଆମର କ'ଣ ଅଟେ? ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many fundamental duty were added in Indian Constitution by 42nd Amendment Act 1976? 42nd Amendment Act 1976ରେ କେତେଟି ଆଡ଼୍ କରାଯାଇଥିଲା? 10ଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Fundamental duty are not achievable, କ'ଣ ଆଚିଭ୍ କରିନଥାଏ? Social acceptance, moral acceptance, political acceptance ଏବଂ ଲିଗାଲ ଆପ୍ରୁଭାଲ୍ ନାହିଁ।
ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିର କୌଣସି ଲିଗାଲ ଆପ୍ରୁଭାଲ୍ ନାହିଁ ବା ତାହାର ଅନଜଷ୍ଟିସେବୁଲ୍ ଅଟେ। Which amendment act fundamental duty of Indian Constitution were added? କେଉଁ ଆମେଣ୍ଡମେଣ୍ଟ ଆକ୍ଟରେ ଏଡ଼୍ କରାଯାଇଥିଲା? ଏଠାରେ 86 ଦିଆଯାଇଛି, ମାନେ 86 ହେବ। 86 ଆମେଣ୍ଡମେଣ୍ଟ ଆକ୍ଟ 2002ରେ କ'ଣ 11 ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଏଡ଼୍ କରାଯାଇଥିଲା। 6ରୁ 14 ବର୍ଷର ବାଳକମାନଙ୍କୁ ସ୍କୁଲ ପଠାଇବା ହେଉଛି ନିଜ ପିତାମାତାଙ୍କର କର୍ତ୍ତବ୍ୟ ଅଟେ। ନେକ୍ସଟ ଦେଖିବା, Which article of Indian Constitution mention 11 fundamental duty? 11 fundamental ଡ୍ୟୁଟିକୁ କେଉଁ ଆର୍ଟିକଲରେ ଲେଖାଯାଇଛି? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, 11 ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ କେଉଁ ଜାଗାରେ ଲେଖାଯାଇଛି। ଏବଂ ଆପଣ ଏବେ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଲାଇକ୍ କରିନାହିଁ, ତାହେଲେ ଲାଇକ୍ ମଧ୍ୟ କରନ୍ତୁ। ଏହିଭଳି ଭାବରେ ଆପଣ ଯଦି ଅନ୍ୟ ମଧ୍ୟ ଇଣ୍ଡିଆନ୍ ପଲିଟିର କ୍ଲାସ୍ ଦେଖିବା ପାଇଁ ଚାହାନ୍ତି, ତାହେଲେ ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ବା ପ୍ରତିଦିନ କ୍ଲାସ୍ ମଧ୍ୟ କରାଯାଉଛି। ସେଥିପାଇଁ ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହିଁ, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତେଣୁ thank you.